ରାଜନୀତିରେ କୋଉ କୋଉ କାମ କରିବା ପାଇଁ ପଡ଼ିପାରେ ତାହା ଆପଣ କେବେ ବି ଚିନ୍ତା କରିପାରିବେ ନାହିଁ। ରାଜୁ ଢୋଲକିଆଙ୍କର ମୃତ୍ୟୁ ପରେ ରାଜନୀତିରେ ଏବେ ରାଜୁଙ୍କ କିଡନୀ ଆସିଛି। ଦର୍ଶକ ବନ୍ଧୁ, ରାଜୁ ଢୋଲକିଆଙ୍କର କିଡନୀ ନୂଆପଡ଼ା ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଗୋଟିଏ ପଟେ ବିଜୁ ଜନତା ଦଳ ସୋସିଆଲ ମିଡିଆରେ ବାରମ୍ବାର ଲେଖିଥିଲେ ଯେ ଜୟ ଢୋଲକିଆ କ'ଣ ପାଇଁ ତାଙ୍କ କିଡନୀ ରାଜୁ ଭାଇ ଢୋଲକିଆଙ୍କୁ ଦେଲେ ନାହିଁ, ନିଜ ବାପାଙ୍କୁ ଦେଲେ ନାହିଁ, ତାର ପ୍ରମାଣ ଦିଅନ୍ତୁ। ଯଦି ରାଜୁ ଭାଇ ଢୋଲକିଆଙ୍କୁ ସେ ତାଙ୍କର କିଡନୀ ଦେଇଥାନ୍ତେ, ସେ ବଞ୍ଚି ଯାଇଥାନ୍ତେ। ଏ କଥାର ପ୍ରକାରର ଏକ ନେରେଟିଭ ତିଆରି କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଥିଲା। କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଜଣେ ଡାକ୍ତର ଆସିଲେ ଏ କଥାକୁ ବୁଝେଇବା ପାଇଁ ଯେ କିଡନୀ କୋଉ ସମୟରେ ଦିଆଯାଏ ଏବଂ କିଡନୀ କେଉଁ ସମୟରେ ଦିଆଯାଏ ନାହିଁ। ରାଜନୀତିର ଏ ରୋଚକ ଚିତ୍ର। ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଏହି ଉପନିର୍ବାଚନ ଲଢ଼ାଯାଉଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁ ତୁ ମେ ମେ ଲାଗିଛି ଯେ ରାଜେନ୍ଦ୍ର ଢୋଲକିଆ କାହାର। ଭାରତୀୟ ଜନତା ପାର୍ଟିରେ ଏବେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଏବଂ ସ୍ତ୍ରୀ ଥିବା ବେଳେ ଭାରତୀୟ ଜନତା ପାର୍ଟି ରାଜୁ ଢୋଲକିଆଙ୍କର କଥାକୁ ନେଇ ସମସ୍ତଙ୍କ ପାଖକୁ ପହଞ୍ଚାଉଛି। ଜୟ ଢୋଲକିଆ କହୁଛନ୍ତି ଯେ ମୋ ବାପାଙ୍କର ଶେଷ ସମୟରେ ବିଜୁ ଜନତା ଦଳ ଆମକୁ ପଚାରି ନଥିଲା ଏବଂ ବିଭିନ୍ନ ପ୍ରକାର ସେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। କଳ୍ପନା ଢୋଲକିଆ, ଯିଏକି ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀ, ସେ ମଧ୍ୟ କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ସ୍ୱାମୀଙ୍କୁ ଶେଷ ସମୟରେ ପଚରା ଯାଇନଥିଲା। ବିଜୁ ଜନତା ଦଳ କିନ୍ତୁ ଦାବି କରି ଆସୁଛି ଯେ ରାଜେନ୍ଦ୍ର ଢୋଲକିଆଙ୍କୁ ଯେତିକି ସମ୍ମାନ ମିଳିବା କଥା, ଯେତିକି କଥା ହେବା କଥା ଆମେ ହେଇଛୁ, କିନ୍ତୁ କ'ଣ ପାଇଁ ତାଙ୍କ ପୁଅ କିଡନୀ ଦେଲେ ନାହିଁ, ଉତ୍ତର ଦିଅ।